Hello friends, Jay Shriram. Welcome back to my another vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ କାଲି ତ ବାଲିଯାତ୍ରା ବ୍ଲଗ୍ ଅପଲୋଡ଼ ହେଲା, ଆପଣମାନେ ବି ଯାଇକି ନିହାତି ଦେଖନ୍ତୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ବର୍ତ୍ତମାନ ଯାଇକି ଆଇଡ଼ିକୁ MR Kumar ଚନ୍ଦନ ବ୍ଲଗ୍କୁ ସର୍ଚ୍ଚ କରିକି ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଯାହାଫଳରେ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ କମେଣ୍ଟରେ ଜଣାନ୍ତୁ କ'ଣ ଖରାପ, କ'ଣ ଭଲ ହେଉଛି, ତ ଆପଣମାନଙ୍କୁ କେଉଁଟା ଠିକ୍ ଲାଗୁଛି, କେଉଁଟା ଭୁଲ ଲାଗୁଛି, ତ ଜଣେଇଲେ କମେଣ୍ଟରେ ମୁଁ ହୁଏତ ସେଇଟାକୁ ଠିକ୍ କରିପାରିବି। ତ ଯାହା ବି ହଉ, ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ବାକି ଆଉ ଟିକେ ଅଧିକା ସପୋର୍ଟ କରନ୍ତୁ, ଯେଉଁଟା ମୁଁ ଆଗକୁ ଯାଇପାରେ। ତ ଆଜି ବହୁତ ସାରା ପ୍ରୋଗ୍ରାମ୍ ଅଛି, ବୁଲାବୁଲି କରିବାର ଅଛି, ଆଉ ଆମର ମାର୍କେଟ ଯିବାର ଅଛି, କାହିଁକିନା କିଛିଟା ଜିନିଷପତ୍ର ଆଣିବାର ଅଛି। ତାପରେ ଟିକେ ବାଲେଶ୍ୱର ଯିବାର ଅଛି। ବାଲିଯାତ୍ରାରେ ବୁଲିକି ପୁରା ମାନେ ଏତେ ପରିଶ୍ରମ ହେଇଯାଇଛି, ମୁଁ ସକାଳୁ ଉଠିଲା ବେଳକୁ ମୋ ହାତ ଫାତ ଗୁଡ଼ା ପ୍ରବଳ ଜୋର ବଥା। ବୁଲିକି ଆଉ ଯେଉଁ ଗଲି, ଗାଡ଼ି ଚଲେଇକି ଆସିଲି, ସବୁ ପୁରା ଏମିତି ମୁଠା କରି ହେଉନି। ଆଉ ତାପରେ ଆସିକି ଟିକେ ଶୋଇପଡ଼ିଥିଲି। ଲେଟ୍ରେ ଉଠିଲି, 7:30 ପାଖାପାଖି, 7:30 ପରେ ବୋଧେ ଉଠିଲି। ବହୁତ ସାରା ସାଙ୍ଗମାନଙ୍କ ସାଙ୍ଗରେ ମଜାମସ୍ତି ହେଲା। ସାଙ୍ଗସାଥି ସାଙ୍ଗମାନଙ୍କ ସହିତ ଗଲେ ପ୍ରାୟତଃ ଟିକେ ମଜାମସ୍ତି ଲାଗେ, ବୁଲାବୁଲି ପାଇଁ ମଜାମସ୍ତି, ଖିଆପିଆ ଅଲଗା ପ୍ରକାର ହୁଏ, ସବୁ ଜିନିଷଟା ଭଲ ହୁଏ। କାହିଁକିନା ଯେହେତୁ ଗାଁ ପିଲାମାନଙ୍କ ସହିତ ଗଲେ ଗୋଟିଏ ଫାଇଦା। ଆପଣମାନେ ବି ନିହାତି ଯାଇକି ଥରେ ବାଲିଯାତ୍ରା ଯେଉଁମାନେ ଦେଖିନାହାନ୍ତି ତ ଦେଖି ଆସନ୍ତୁ, ବହୁତ ସୁନ୍ଦର ଆଉ ବହୁତ ଭଲ ବି ଲାଗିବ ଆପଣମାନଙ୍କୁ। ତ ଏବେ ମୁଁ ବ୍ରସ୍ ଫ୍ରସ୍ କରିକି ଟିକେ ଖାଇଦେବି। କାଲି ରାତିରେ ମୁଁ ଆଉ ଖାଇନାହିଁ, ସେମିତି ଶୋଇପଡ଼ିଛି। ତ ଏବେ ବ୍ରସ୍ ଫ୍ରସ୍ କରିକି ଟିକେ ଖାଇସାରିଲା ପରେ ମାର୍କେଟ ବାହାରିବା। ବ୍ରସ୍ ସରିଯାଇଛି, ବର୍ତ୍ତମାନ ମୁଁ ଖାଇବି, ତାପରେ ମାର୍କେଟ ଯିବି। ପୁଣି ଆଜି ମାର୍କେଟିଂରେ ଝୁଣ୍ଟେଇ ଯିବ ତାର ପୁଣି ପଞ୍ଚୁକର ତ 8-10 ପ୍ରକାର ମାଛ ଆଣି ସାରିଲା ପରେ ବି ଆଜି ବି ମୋତେ ଫୋନ୍ ମାରିଲାଣି ସକାଳୁ କି ମାର୍କେଟ ଯିବା, ମାଛ ଫାଛ ଆଣିବ। ଆଉ ତାର ଏଇ ଯେଉଁ ଏବେ କଣ୍ଟ୍ରୋଲରେ KYC ହେଉଛି, ସେ KYC ଦେଖେଇବ କ'ଣ ଫିଙ୍ଗର ପ୍ରିଣ୍ଟ ଯେଉଁ ମଝିରେ ଚାଲିଥିଲା, ଏବେ ସେ ଫିଙ୍ଗର ପ୍ରିଣ୍ଟ ଏକା ଦେଖେଇବ। ତ ଅଲରେଡ଼ି ମୋର ରୁଟି, କ୍ଷୀର ଆଉ ଏପଟେ କ'ଣ ପୋଟଳ ଭଜା ଅଛି। ତ କାଲି ରାତିରେ ମୁଁ ଖାଇନଥିଲି, ସେଥିପାଇଁ ବୋଉ ଆଉ ରାତିର ସେ ତାଙ୍କର ମୁଁ ଆସିଲା ବେଳକୁ ଖାଇକି ଶୋଇପଡ଼ିଲେଣି। ଆଉ ମୁଁ ବି ଖାଇନଥିଲି, ତାକୁ ମନା କରିଥିଲି କି ମୁଁ ଖାଇବିନି। ସେ ତାର ମର୍ଣ୍ଣିଂରେ ଉଠିକି କରିଦେଲାଣି। ତ ବର୍ତ୍ତମାନ ଖାଇଦେବା। ସେଦିନ ବା ନେଇଥିଲେ କଳମ ଶାଗ ଲଗେ।
20 ଟଙ୍କା।
ଭୁବନେଶ୍ୱର ତ ଗୋଟେ ଦଣ୍ଡ ଥାନ୍ତା।
ଦେଇଥାନ୍ତୁ, ଦେଇଥ ବୋଲି ମୁଁ କହିଥାନ୍ତି ପଳା।
ନା, ଆଜି ଆଇଛି, ତୁ ରେଟ୍ ବୁଝିବୁ, ବୁଝିକି ନେବୁ। ଆମେ ଅଲରେଡ଼ି ଆସିଛେ ପରିବା ମାର୍କେଟ। ଆଉ ସବୁଦିନ ଆମ ସାଙ୍ଗରେ ସିନା ବାପୁନା ଆସେ, ସେ ତାର ବୁଝାବୁଝି କରିକି ନିଏ। ଏ ଆଜି ଭୁବନେଶ୍ୱର ସବୁବେଳେ କିଣେ, ଆଜି ନୀଳଗିର କିଣିବ କି ପରିବା ରେଟ୍ଟା ଆକ୍ଚୁଆଲି କେତେ।
ଦୋକାନ ନବା ମତେ ଟିକେ କହିଲେ ଖାଲି।
ନା, ଗୋଦାଇ ପାଖୁଛ ଏଇ ବାବା କତିରେ।
କିଲୋ।
ଏଇଟା।
ଫୁଲକୋବିଟା ଚାଲିଲାଣି ଫୁଲକୋବି ନା?
ଏଇ ଯୋଉ ତମର କେଠି ନଗାଇଲା ସେ ପାହାଡ଼ କୋଉଠୁ? ଆଚ୍ଛା।
କେତେ ଏଇଟା?
କେତେ ନା ଗାଜର?
ଦିଟା।
କେତେ ନେବ?
ରହେ।
ଆଉ ସଲରା?
50 ଭିତରେ କୋଉଠି?
ବାହାରୁ ନେଇକି ପୁରା ମୂଳ ଟେକିଦେବ ଶାଗ ବଢ଼ିଆ ଶାଗ।
ଆମେ ଏଇଟା ଉଠିକି ନେଇପାରିବୁ ଆଇଥିଲି ଜଣ ଯୋଉ ମାର୍କେଟ କେତେ?
30 ଟଙ୍କା।
ଏତିକିରେ ତ ଭୁବନେଶ୍ୱର ବ୍ୟାଗ୍ ଫୁଲେଇ ନଥାନ୍ତା।
ନା ବେ, ତୋ ନାଜ ନାହିଁ ନା, ଏଥର ପଇସା ସରିକି ସାରନ୍ତାନି, ତୋ ବ୍ୟାଗ ଖାଲି ଦିଟା ଜରି ଧରି ଯାଇଥାନ୍ତା।
ଅଧା ଅଧା ବି ହେଇନଥାନ୍ତା।
ସବୁ 100 ଟଙ୍କା।
60 ଟଙ୍କା, ବିମ୍ 60, ବାଇଗଣ 60।
ଆମେ ନେଇ ସାରିଲାଣି ବିନ୍, ମତେ ଭଲ ଲାଗେ।
ନହେଲେ ଏଥିରେ 10 ଟଙ୍କା ଦିଅ ନା, ଅଛି କିଛି ଅଫର?
ନା।
ଫାର୍ଷ୍ଟ ଟାଇମ୍ ପାଇଁ ତ ଆଜି ବ୍ୟାଗ୍ ଫୁଲ୍ ଦେଖିଲି।
ହଁ ବେ, ଏଇଠି ବ୍ୟାଗ ଫୁଲ ହେଇଗଲାଣି 500, 300 ଟଙ୍କାର ବ୍ୟାଗ ଫୁଲ ହେଇଗଲା।
ଭୁବନେଶ୍ୱର ଆମେ ଯୋଉ ନେଲେ 500 ଟଙ୍କାର ତିନିଟା ଝରି।
ଏଠି 300 ଟଙ୍କାର ବ୍ୟାଗ ଫୁଲ ହେଇଗଲାଣି, ସେଠି 500 ଟଙ୍କା, 600 ଟଙ୍କା ନେଇକି ଯିବୁ ପରିବା ଆଣିତେ, ଚାରିଟା ଖଣ୍ଡେ ଜରି ନେଇକି।
ସେଠି
ଆଡ଼େ ପଳେଇ, ଆଉ କିଛି ନାହିଁ ସେପଟେ।
ଏକ ନମ୍ବର ମାର୍କେଟ, ଦୁଇ ନମ୍ବର।
ସେପଟେ ଆଉ କିଛି ନାହିଁ।
ନେବା।
ହାଁ।
ପାଣି ଫଳ।
ପାଣି ଫଳ ବସଷ୍ଟାଣ୍ଡ ପାଖରେ ଭଲ ଥିବ।
ଭାଇ, ସେଇଠି କିନ୍ତୁ ଭଲ ପିଆଜ ଥିଲା, ସେ ଲୋକଟା ଯୋଉଠି।
ଚାଲ ସେଠି ଟେକିକା ତ କମର ବଥା କରିବ, ଟେକ୍ କେତେ ଟେକିବ।
ମୋର ସେଇଠି ପରିବାର ବେଶୀ ପଇସା କହିଲେ ଏଇଠି ଅଛି।
ରୁମ୍ ରେଣ୍ଟ ଠାରୁ ପରିବା ରେଟ୍ ଅଧିକା।
ଏଇଠି ପିଆଜ ଥିବ। ହଁ, ପିଆଜ କେତେ?
55, 60।
ପିଆଜ ଗୁଡ଼ା ଭିତରେ ପଚା ବାହାରୁଛି।
ଏଗୁଡ଼ା ପଚା ବାହାରିବ, ନୂଆ ପିଆଜ।
ହଉ ଦିଅ, କିଲେ ଦିଅ।
ବଡ଼ ନା ଛୋଟ?
ଏ ବଡ଼ ଦିଅ।
ବଡ଼ ନବ?
ହଁ।
ବାଛିକି ଦିଆ ପଡ଼ିବନି, ଫେର ତମେ କହିବ ତମେ ବାଛିକି ନେଇଥିଲ ପଚା ହେଲା, ମୁଁ ବାଛିକି ଦେଇଥାନ୍ତି।
ତା ଭିତରେ ଯୋଉଟା ପଚା ବାହାରିବନି, ଆମେ 1.5 କିଲୋ ପିଆଜ ନେଇଥିଲେ ସେଦିନ ପଚା ବାହାରିଲା।
ପିଆଜ ଭିତରେ ଯୋଉଟା ପଚା ବାହାରିବ ବାସ୍ନା ହବ ମାନେ।
ଭାଉଜ ବା କାଟିଦେଲେ ସବୁ 1.5 କିଲୋ ଯାକ, ଏତିକି ଖଣ୍ଡେ ପିଆଜ ବାହାରିଲା। ସେଇ ବୋଉ ଯେ ସୁଧିଲା, ମାନେ ବାପୁନୁ ସୁଧିଲା, ବାପୁନୁ କହିଲା ଫେର ସେ ପିଆଜ କଥା କହିଲୁ, ଆଉ ଜୀବନ କେଦିନ ଯିବିନି। ଜାଣିଛୁ ଟେଙ୍କରାକୁ ଆସିକି ଇଏ ତାକୁ ସୁଧୁଛି।
କିଲୋ ନା?
ହୁଁ, କିଲୋ ଦେ।
ବାପା ଆସିଥିଲେ ଆହୁରି ତାକୁ କେତେ ଗୁଡ଼ା ନେବ ଏତିକି ନିଅ। ଆଉ ଆମେ 1100 ଟଙ୍କା ଆଣିଥିଲେ, ଆହୁରି ଅଛି କେତେ ଟଙ୍କା ଜାଣିଛୁ ନା? 1100 ଟଙ୍କାର ଆହୁରି ରହିଲାଣି କେତେ?
800 8 7 5 12।
700 ଟଙ୍କା ଅଛି ଆହୁରି।
ଯଦି ଭୁବନେଶ୍ୱର ହେଇଥିଲା ସେତେବେଳକୁ 700 ଟଙ୍କା, 1100 ଟଙ୍କା ସରି ସାରନ୍ତାନି।
ସେଠି ଆଉ ଦର।
ସେଠି ବହୁତ ଦର। ସେଠି ତମେ ଯଦି ଯିବ, ସେଠି 3 ମାସର ଖଣ୍ଡେ ଫ୍ଲାଟ୍ କିଣିବ। 600 ଟଙ୍କାର ଆମର ପରିବା ପୁରା ବ୍ୟାଗ୍ ଫ୍ୟାଗ୍ ଭର୍ତ୍ତି ହେଇକି ଆମେ ସେ ଆଉ ଟେକି ପାରୁନି। ହଁ।
350 ଟଙ୍କା।
350 ଟଙ୍କାର ବ୍ୟାଗ୍ ସେ ଆଉ ଟେକି ପାରୁନି। ତେଣୁ ଏବେ ଆଉ ମାଛ ନେବା, ଆଉ ନେବାନି ପରିବା ପତ୍ର କିଛି। କି ମାଛ ନେବୁ? ସମୁଦ୍ରୀ ନା ଦେଶୀ? ତୁ ଆଗେ ଏଇ ଭିତରେ ପଶ, ତାପରେ ଦେଖିବୁ କିସ ମାଛ ନେବୁ ବୋଲି।
ଆମେ ବିହନ ନେବା ବୋଉ କହିଛି 0.5 କିଲୋ, ଆଉ ସେଇ ଅଂଶ ନେବା, ମୁଣ୍ଡ ନେବାନି, ମୁଣ୍ଡ।
ଏଠି 600 ଟଙ୍କିଆ ଅଛି।
କେତେ ଏଇଟା? 400।
4 ଟଙ୍କା, 4 ଟଙ୍କା କିଲୋ, 4 ଟଙ୍କା କିଲୋ, 4 ଟଙ୍କା କିଲୋ।
ଏ ଭିତରୁ ଆସିବ ତ ଜୁତା ବୁଡ଼ିଯିବ ଖାଲି ଆଇଁଷ ପାଗ।
ଏଇଟା ପଡ଼ିବନି ବେ।
ଏଇଠି ରଖିବୁନି।
ରଖିଦେଇ ଆସିବୁ।
ହଁ, ଗାଡ଼ିରେ ରଖିଦିଏ ନା। ହଁ, ପରଦିନ ଆସିଥିଲେ ପରା। ଆଉ ଯାହା ବିହନ ଅଛି ଦେଇଦିଅ, ଆଉ ତାଙ୍କୁ ଅନ୍ତ ଦେଇଦିଅ। ପିଠା ପୁଟି ନାଗିଲେ ସେଥିରେ ଅନ୍ତ ନାଗି ତମେ କୁହନି ସେ ଯେ ଯାତ୍ରା ହେଲା। ହଉ। ର ଭାଇ, କେତେ ଟଙ୍କା? ଦେଖାଲ, ଦେଖାଲ, ବ୍ୟାଗଟା ଦେଖ, ଏଇଟା ଦେଖ।
ଆମର କାହିଁ ଆସିନାହିଁ ମୋବାଇଲ ତମ ନ୍ୟୁଜ୍?
ଆସିବ, ଆସିବ। ଏ ନ୍ୟୁଜ୍, ଏ ବନ୍ୟା ହେଲେ ସିନା ନ୍ୟୁଜ୍ ଆଇବ। ଏ ବନ୍ୟା ତ ହେଇନି। ର ଭାଇ, ବିହନଟା କେତେ ହେଲା?
5 ଟଙ୍କା।
ବିହନଟା କେତେ ହେଲା?
10 ଟଙ୍କା ଦିଅ, ପଇସା ଅନ୍ତ ଟିକେ ନେଲେ।
ବିହନ ନାହିଁ ଜମା 200 ଖଣ୍ଡେ, 100 150। ଇଏ 10 ଟଙ୍କା ଆହୁରି କହୁଥିଲା।
ଆମେ 20 ଟଙ୍କା।
ଦେଶୀ ନେବୁ ନା ସମୁଦ୍ରୀ ନେବୁ? କାଇଁ କ୍ଷୀର ପତ୍ର ଦେ। ହଁ, ସେଠି କ୍ଷୀର ପତ୍ର।
ସେଇଟା କିସ ସେ ପୁଣା ମାଛ, ମୁଁ ଜୀବନ ଖାଏନି।
ମାନେ କିସ ନେବୁ? ବାହାଲ?
ବାହାଲ ମୁଁ ଖାଏନି।
ଆଉ ହାଇ ସେପଟେ ମେଢ଼ ଫେଢ଼ ଅଛି।
ଏଇଠି କିସ ସେ ନାଲିଆ ମାଛଟା କିସ ଏଇଟା କିସ?
କିଏ କଟା ସେଇଟା ବା ବାହାଲ, ଦେଶୀ ବାହାଲ।
ବାହାଲ ସାଇଡଟା ଯୋଉ।
ଏ ଲେଫ୍ଟଟା ନା। ଆମେ ବିହନ ନେଇସାରିକି ବର୍ତ୍ତମାନ ଆସିଲେ ଦେଶୀ ମାଛ ନେବା। ସେଦିନ ସମୁଦ୍ରୀ ନେଇକି ଆଉ ମାନେ ଆଉ ସିଏ ମନା କରୁଛି ସମୁଦ୍ରୀ ନେବନି, କିନ୍ତୁ ଦେଶୀ ନେବ। ମୁଁ ଆଇଁଷ ଫାଇଁଷ ମୋତେ ଗୋଟା କରିଦେଲେ। ସେ ରବାଇ ପାଖରେ ଯାଇକି ମୁଁ ଆଇଁଷ ହେବିନି ବୋଲି ତାକୁ ବ୍ୟାଗ୍ ଧରେଇଥିଲି, କିନ୍ତୁ ଏତେ ଯାତ୍ରା କରି ମୋତେ ଗୋଟା ଆଇଁଷ କରେଇଦେଲା। ତା ପାଇଁ ଝର ବି ଟିକେ ମୁଁ ହେଇପାରିଲିନି। ଆଇଁଷ ଫାଇଁଷ ଗୋଟା ହେଇକି କିସ ନେବୁ?
କଟିଆ ମାଛ। ହଁ, ସେ ଖାଇବ।
ସେଇଟା ପକେଇବେ?
ହଁ, ଏଇଟା କେତେ କେତେ ହବ ଏଇଟା?
200 ଟଙ୍କା କିଲୋ।
କେତେ ଦେଖ, କେତେ ହଉଛି ଆଗେ ଦେଖ।
କିଲେ 600 ଖଣ୍ଡେ ହବ।
750 ହବ। ଏତେ ଗୁଡ଼ା ମାଛ କିସ କରିବ? ବୋଉ ଏତେ ଗୁଡ଼ା କିସ?
ଦ୍ୱିପହରେ ଖାଇବ, ରାତିରେ ଖାଇବ, କାଲି ସକାଳୁ ଖାଇବ।
ହଉ ଦିଅ। ଆଉ ସେଇଟା ଖାଲି ନେଇଯାଉ। ଆଉ କିଛି ମାଛ
ଛୋଟିଆ ଚିଙ୍ଗିଡ଼ି ନେବେ କି ଅଛି? ଛୋଟ ଚିଙ୍ଗିଡ଼ି ନେବେ କି ଅଛି?
ଚିଙ୍ଗିଡ଼ି ଆମର ନେଇଛେ।
ନେଇଛ?
ଗୋଗୁଆ ମାଛ କାଲିରୁ ଖଟା ଦେଇକି ରଖିଛି। ଆଉ କିଛି ଅଛି କଣ ବାହାଲ ଆଉ ସେ ଯୋଉ ଇଏ। ହଉ ହଉ, ଧର। ଏଇଟା ଦେଶୀ ନା ଇଏ?
ସବୁ ଦେଶୀ।
କେତେ କିଲୋ? କିଲେ ଖଣ୍ଡେ ଯଦି ଦବ ମତେ କାଟିକି ଦବ।
ସେଇଟା କିଲେ ହେଇଯିବ।
ହେଇଯିବ। ସେ ବଞ୍ଚିଛି ଯୋଉଟା ସେ।
ଭୁବନେଶ୍ୱର ଏଇଟା କେତେ ଲେଖା ଗଲା?
ଭୁବନେଶ୍ୱରରେ ସେଇ ମାଛ ଗୁଡା କମ, ମାନେ କିନ୍ତୁ ଏଇ ଦେଶୀ ନୁହଁ।
ସମୁଦ୍ରୀ।
ସମୁଦ୍ରୀ, ସମୁଦ୍ରୀ।
କେଟା ଓଜନ କିଲୋ? ହଁ, ତେଲ ରେଣ୍ଡାମ ବାହାରିବ।
ସେଦିନ କିଲେ ଦେଇଥିଲେ, ସକାଳୁ କିଲେ।
ବାହାଲ 140 ଟଙ୍କା ହବ।
ଏତେ ଗୁଡ଼ା ନେଇକି ଯିବୁ? ମାଛ ତିନିଟା ଲୋକ ଆମ ଘରେ।
1.5 କିଲୋ ପଇସା ଦିଅ ହେଲା। କିଲୋ 600, 1.5 କିଲୋ ପଇସା ଦିଅ ହେଲା।
ନେଇଯିବ, ପଇସା ଲାଗି ଦେଇଦେବୁ ଖାଲି।
ସେ ଖାଏ। ହଁ।
ହଁ, ବଞ୍ଚିଛି ବଞ୍ଚିଛି।
କାଲି ବି ଖାଇଥିଲି, ବହୁତ ଦିନ ପରେ ଖାଇଲି ନା, ପରଦିନ ମୋ ପେଟ ଟିକେ ବଥା କଲା।
ହଁ, ମୋର ପା ସେ
କିନ୍ତୁ ଏଇ ଯୋଉ କିସ ନା, ଏଇ ଯୋଉ ଇଏ ଖାଇଲା ବେଳକୁ, ସାଧା ଖାଇଲା ବେଳକୁ କିଛି ହଉନି।
କିଛି ହବନି। ବରଂ ଏପଟେ ନରୁଛୁ, କିନ୍ତୁ ଦେହ ଖରାପ ନାହିଁ।
ଦେହ ଖରାପ ନାହିଁ।
ହଁ।
କିଛି ନାହିଁ।
ତ ଆମେ ଅଲରେଡ଼ି ମାଛ ପରିବା, ଆମେ ଆକ୍ଚୁଆଲି ଘରୁ ବାହାରିଲା ବେଳେ କଥା ହେଲା ଯେ ଆମେ କିଲେ ମାଛ ଆଣିବା, ବେଶୀ କିଛି ଆଣିବାନି, ଖାଲି ବିହନ ଟିକେ ଆଣିବା ଆଉ ଅନ୍ତ ବିହନ ଅଳ୍ପ ଥିଲା।
କିଲୋ ମାଛ ନେଇକି ଆଇଛେ।
ଅନ୍ତ ସିଏ ଦେଇଛି ସେଦିନର ମୁଁ ଭାବୁଛି 3 ଗୁଣ ଖଣ୍ଡେ। ଗୋଟେ ଆଜି ଗାଙ୍ଗୁଲା ଗାଙ୍ଗୁଲା ଫୁଲ ହେଇଯିବ। କେତେ ଖାଉଛୁ ଖାଅ।
ଏତେ ଖଣ୍ଡେ ପୁରେଇ ଦେଇକି 10 ଟଙ୍କାରେ, 10 ଟଙ୍କା ନଉ ବି ନଥିଲା।
ହଁ, କହିଲା ଯେ 10 ଟଙ୍କା ଖଣ୍ଡେ ଦେ।
ଜବରଦସ୍ତ ଦେଇକି ଆଇଲେ।
ଆମେ ତାକୁ 40 ଟଙ୍କା ଦେଲା ବେଳକୁ ସିଏ ଡରି ହଉଛି, କହୁଛି 40 ଟଙ୍କା କିସ ଦେଲୁ ତୁ, 10 ଟଙ୍କା ଖଣ୍ଡେ ଦେ। ଗୋଟେ ଖାଲି ମାନ ରଖିବା ନାଗି। ଫେର ଆମେ ପଳେଇ ଆସିଛେ, ବିହନ ପଛର ମାଛ କାଟିଲା, ଫେର ଏତେ ଖଣ୍ଡେ ବିହନ ପୁରେଇ ଦେଲା। ତ ତୁ ପଳେଇଗଲୁ, ବିହନଟା ନେଇଯା, ପଛରେ ଅଛି। କିନ୍ତୁ ଦେଇକି ଆସିକି ଫେର ଦେଶୀ ମାଛ ଯେତେବେଳେ ଆଣିଲେ, ଫାଷ୍ଟ ମାଛ କେତେ କିଲେ 700 ହେଲା ନା 600 ହେଲା, ସେ 1.5 କିଲୋର ପଇସା ନେଲା। ସେଟା କାଟି ସାରିଲା ବେଳକୁ ଫେର 1.5 କିଲୋ କଣ୍ଟିଆ, 3 କିଲୋ ଫେର ମାଛ ହେଇଗଲାଣି। 3 କିଲୋ 3.5 କିଲୋ ମାଛ ହେଇଗଲାଣି। ଏ ବିହନ ଅନ୍ତ କି 2 କିଲୋ। ଦେହ ଖରାପ ଆପେ ଆଉ କାହିଁକି ନହବ? ଆମେ ଯେ ପରିମାଣର ମାଛ ନଉଛେ। ଯାତ୍ରା ଆସିଗଲାଣି ନା, ଶିବାନୀ, ମୁଁ ଜୁନିୟର ବାପି, ମୁଁ ସତ୍ୟ, ମୁଁ କାବେରୀ, ବାପାରେ ଗୌରାଙ୍ଗ ସେନାପତି।
ଏଇ କାବେରୀ କାଲି କହୁଥିଲା ନା, କାଲି ଗୋଟେ ଦେଖୁଥିଲି ଇନଷ୍ଟାର, ମୁଁ ଆଇଛି ଏଇଠିକି, ମୁଁ ସେ ଯିବି ସେଇଠିକି।
ବର୍ତ୍ତମାନ ଆମେ ଇଏ ପଇଡ଼ ପିଇବ, କାହିଁକିନା ଡେଲି ଖାଉଛୁ ନା, ଆଇଲା କତରୁ ରାଣ୍ଡାମ ଖାଉଛୁ, ସେଇଟା ପେଟ ସର୍ଦଗରମ ଫର୍ଦଗରମ ହେଇଯାଇଛି। ବର୍ତ୍ତମାନ ପଇଡ଼ ପିଇବା। ପଇଡ଼ ଗୋଟେ ଦିଅ, ପଇଡ଼। ଦେଖ, ମୁଁ କହୁଥିଲି ନା, ସେ ଆସିକି ଛିଡ଼ା ହେଇଛି ଗାଡ଼ି ପାଖରେ, ମୋଟେ ପଛକୁ ଯାଇବନି ଖାଲି।
ବେ କେତେ ଲାଗିବ? ଲୋଭ ଯାଉନି। 3 ଦିନ ନା କେନ୍ଦ୍ର କହିଲେ ମୁଁ 2ଟା ଗୁପଚୁପ ଖାଇବି। ଲୋଭ ସେ ଛାଡ଼ୁନି, ପଛେ ହସ୍ପିଟାଲରେ ପଡ଼ୁଛୁ, କିନ୍ତୁ ଗୁପଚୁପ ସେ ଖାଇବ।
ମଣିଷ ମାଂସ ଲୋକ।
ହଁ, ସସ୍ ପକେଇଦେବା ଖୋଜେ। କଞ୍ଚା ଲଙ୍କା ଖାଇବୁ ନା?
ନା, ମୁଁ କିଛି।
ଦହି। ମୋ ଭାଇ କାହିଁ ଠିଆ
12 ବର୍ଷ ପରେ ଗୁପଚୁପ ଖାଉଛୁ ହେଲା। ବାହାଘର ଅଛି।
ଭଲ ଲାଗେ। ଖଟା ପାଣି ଆଣିବୁ ନା?
ହେଲୋ।
କଞ୍ଚା ଗୋଟେ କପ୍ ଦେଇଦ।
ଦୁକାନ ବାହାର ବଡ଼ ସାହି ପୁଚକା ଦୁକାନ।
ଅମିଷା ମ୍ୟାଡ଼ାମକୁ କହ ଟିକେ କଲ୍ କରିବା ପାଇଁ ମୋତେ। ମାଛ ବାଲା ଗଲାବେଳେ ଥିଲା ଫୁଲ ମାଛ, ଆଇଲା ବେଳକୁ ଆଉ 2ଟା ମାଛ ଧରିକି ବଇଛି। ଆଜି ସବୁ ଜିଅନ୍ତା ମାଛ, ମାନେ ରେଟ୍ ବି କମ୍।
ଆଉ ରେଟ୍ ବି କମ୍, ପହରଦିନ ଠାରୁ ରେଟ୍ କମ୍। ଏ ମାନେ 5 ଟଙ୍କା ଲାଭ। ସେ ନନା କହୁଥିଲା କରିବ ବୋଲି, କହିଲା ମୋଟାରେ କରିଦେଇଥାନ୍ତା। ମୁଁ କହିଲି ଟିକେ ବ୍ୟସ୍ତ ଅଛି, ତୁ ଯା ଏଇନା କରିବା।
ବ୍ଲଗ ଚାଲିଛି।
ହଁ, ବ୍ଲଗ୍ ଚାଲିଛି ପା।
ସେଦିନ ଓଡ଼ିଆ ସବୁ।
ହଁ, ଏବେ ନା, ଆଉ ହିନ୍ଦୀର ଆମେ ବେତାଳିଆ ହେଲା।
ହାଇ ଗାଇସ୍, ଆଉ ନାଇଁ।
ଆସିକି ଦେଖୁଥିଲେ କି ପାଣି ଫଳ ମିଳିଲାନି ବସଷ୍ଟାଣ୍ଡର, କିନ୍ତୁ ପୁରା
ସେଇଠି ଆଗକୁ ଚାଲୁ, ସେଇଠି ଆଉ ମିଳିଲାନି। କେତେ କିଲେ ଦେଇଦିଅ।
ତାକୁ କଅଁଳି କଅଁଳି ଦେବେ।
କଳି କଳି ଦେଖିକି ଦବ।
ଖାଇକି ଦେଖ। ଏବେ ବୁଢ଼ା ଆସିବନି, କାହିଁକିନା ଏବେ ବାହାରିଲା ନା ସେପଟେ।
ଏ ବାହାରିଲା ଆଉ କେଠି ବୁଢା ଆସିବ। ହଁ, ସେଟା ଆଣିକି ଦେନେ ବାପା ଆକ୍ଚୁଆଲି ଖାଇବା କଥା ସେଗୁଡା, ଡାଇବେଟିସ୍ କମିବ।
ମୁଁ ଖାଲି ଭିଡିଓଟା ଦେଖିନି।
ହଳଦୀ ପତା କତର ମୁଁ ବହୁତ ଆଣିଛି।
ଏଇଟା ହଳଦୀ ପତା ଜିନିଷ।
ହଳଦୀ ପତା ମୁଁ ସେଇଠୁ ବହୁତ ଆଣିଛି।
ସେଇଠି ଚାଷ
50 ଟଙ୍କା କିଲୋ।
50 ଟଙ୍କା।
ହଁ।
କଣ ରେଟ୍ ଅଛି?
ଆଉ ସେଠି 40 ଟଙ୍କାରୁ ଆଣୁଛନ୍ତି, ଆଉ 10 ଟଙ୍କା ରଖିଲେନି।
10 ଟଙ୍କା ତେଲ ପୋଡ଼ା।
ସେଠି।
ଏବେ ତ ତମେ ଡେଲି ଆସିବ ନୁହେଁ? ଏଇଠି ଡେଲି ବସୁଛନ୍ତି।
ଡେଲି
ବସୁଛନ୍ତି, ହଁ, ଏବେଠୁ ଡେଲି ଆସିବେ।
ଆମ ଘରକୁ ନେଇଯିବୁ, ଫୋନ୍ କରିଦେବୁ ମୋତେ, ନେଇଯିବୁ ବାପା ନେଇକି।
ପଇସା ଦେଇଛ ନା?
ହଁ, ଦେଇଦେଇଛି ପଇସା। ଏଇଠୁ ନେଇଯିବୁ ବାବା, ତୁ ଯେତେବେଳେ ଆସିବୁ, ଯେତେବେଳେ ଦେଖିବୁ, ଯେତେବେଳେ ନେଇଯିବୁ ବାପା ନେଇକି। ବାପା ଖାଇବା କଥା ପାଣି ଫଳ, ଡାଇବେଟିସ୍ କି ପୁରା କମେଇ ଦବ ପାଣି ଫଳ, ଡାଇବେଟିସ୍, ଥାଇରଏଡ଼। ଆମେ ଏବେ ସେଦିନ ଯୋଉ ଆଣିଥିଲେ ସେ କଳମ ଶାଗ ଆଣିଛୁ, ଆଉ ସିଏ କହୁଥିଲା ଆମକୁ ଶାଗ ନେଇଯାଅ କିଲୋ 40 ଟଙ୍କା।
କେତେ କରି 3.5 କିଲୋ ଉପରେ ମାଛ, 3.5 କିଲୋ ଉପରେ ମାଛ।
ଦେଖି।
ଖାଇବ ଆଣି।
ଏତେ ମାଛ ଆଣିଛୁ?
ସେ ମାଛ ଖାଇନି, ଏତେ ଗୋଟେ ଅନ୍ତ। ସେଇଠି ଇଏ ଅଛି, ଧଣିଆ ପତ୍ରଟା ଅଛି। ଏତିକି କେତେ ଟଙ୍କା ଲାଗୁଛି? 40 ଟଙ୍କା। ଏଇ ରହିବ ଆଣୁ।
ଆଜି ଦେଇଛି ସେ 1.5 କିଲୋ ଖଣ୍ଡେ ହବ ବୋଧେ ଖାଲି ଅନ୍ତ।
ଘୃଣା ହେଇଯିବ।
ନା, ତାକୁ ଏକାଥରେ କରିବନି, ଏକାଥରେ କରିବନି।
ପଚିଯିବ।
କାଇଁ ଫ୍ରିଜରେ ରଖିଦବ, କିଛି କାଇଁ।
ତାକୁ ଅଧା କରିଦେଇକି ଅଧା
ହଁ।
କିଣି ଦେଇଛି ନା ମୁଁ।
ଫୁଟକାଣ୍ଡିଟା ଆକ୍ଚୁଆଲି ଭଲ ଲାଗେ। ଓହୋ, ଏଇଟା କଣ୍ଟିଆ ଚର୍ବି କେରେ ହେଇଛି ଦେଖିଛୁ ନା?
ଥାଇ ଥାଇ।
ତେଲ ବାହାରିବ ଖାଲି ଏଟାରୁ।
ଓହୋ।
ନା, କଣ୍ଟିଆ ଚର୍ବି ନାହିଁ ବେ।
ନା, ସେଇଟା ହେଇ।
ସେ ଚର୍ବିଟା ନା ସେ ଚର୍ବିଟା ଏଇ ସେ ମାଛ।
ହଁ, ନା, ସେଟା ଇଏର। ହଁ।
ସେଦିନ ଆଣିଥିଲେ 250 ଟଙ୍କା ଲେଖା କିଲୋ।
କିସ?
ଆଜି 200 ଟଙ୍କା।
ଏଇ ବାପୁନ ଆଣିଥିଲା ଯୋଉ, ଆଜି ଆଣିଲେ 200 ଟଙ୍କା କିଲୋ।
ଆଜି
ଫେର ବି ଦେଢ କିଲେ 600 ହେଲା, ସେ ଦେଢ କିଲୋର ପଇସା ନେଲା।
ସବୁ ବଞ୍ଚନ୍ତି। 1.5 କିଲୋ କିଲେ 660 ହେଲା, ସେ 1.5 କିଲୋ ନେଲା।
ଆଜି ଜାଣିଛୁ ନା, ସବୁ ମାଛ ସରୁଛନ୍ତି, ଲୋକ ଆସୁନାହାନ୍ତି ନା, ଆଉ ନଉନାହାନ୍ତି ମାଛ ସରୁଛି।
ତାପରେ
ତାପରେ ଲୋକ ଚିକେନ ମଟନ ଉପରେ ରହିଲେ।
ଓ ଏଇଟା ଦେଖିକି ଆମେ ଦି ଜଣ ମନ ଖୁସି ହେଇଗଲା, ଯୋଉ କାଟିଲା ସିଏ, ଦେଖୁଛୁ ନା କେତେ ରକ୍ତ
ହଁ।
ଆମକୁ ଦେଖିକି ଆଉ ଗୋଟେ ଲୋକ ବାହାଲ ମାଗୁଥିଲା, କହିଲା ନା ମତେ ବି କଣ୍ଟିଆ ଦିଅ।
ବାହାରୁଛି।
ଦେଖ ନା କେରେ ଦେଖାଯାଉଛି ତା ଦେହଟା ପୁରା ଇଏ।
ଇଏ ଡେଉଁଥିଲା, ବୋଉ ଡେଉଁଥିଲା।
ସେଦିନ ଦେଖୁନ କେଡ଼ିକି ବଡ଼ ମାଛଟେ ଡେଉଁଥିଲା ଯୋଉ ବଢିଆ ଟେଷ୍ଟ ଲାଗିଲା।
ଏଟା 3 ବର୍ଷିଆ।
ସେଇଥିରେ ଦେଖିବ ବି ଚର୍ବି ଅଛି, କଣ୍ଟିଆ ଚର୍ବି।
କାଢି ଦବୁ ତାକୁ।
3 କିଲୋ ମାଛ ଆଣି ସାରିଲା ପରେ ବି ସକାଳୁ 2 କିଲୋ ମାଛ, ଗୋଟେ ଗଗୁଆ ଆଉ ଗୋଟେ କିସ କିଣା ହେଇଥିଲା, ଖଟା ଦିଆ ହେଇଛି ଉଳିଆରେ। ତାପରେ ଏଠି ସବୁ ଖିଆପିଆ ବି ଆରମ୍ଭ ହେଇଗଲାଣି। ପଇଡ଼, ଗୁପଚୁପ, ତାପରେ ପଖାଳ, ମେଡିସିନ, ତା ଲାଷ୍ଟ। ହଁ।
ଏଟା ବାସି ପଖାଳ। ଜୁମ୍ କର କ୍ୟାମେରାଟା, ଜୁମ୍।
ନା ନା, ଲୋକ ଦେଖୁଛନ୍ତି।
ଏଟା ବାସି ପଖାଳ। ଏଟା ତ ଜାଣିଥିବ ସମସ୍ତେ, ରସୁଣ ହେଲା। ଏଟା ଆମ ବାଡିର ଲଙ୍କା।
ଲୋକ କହିବେ ଆମେ ଲଙ୍କା ଦେଖିନେ ତ।
ଏଟା ହଉଛି ଅନ୍ତପତୁଆ, ଯୋଉ ମାଛର ଭିତରଟା ବାହାରେ ଯୋଉ ଅନ୍ତପତୁଆ। ଆଉ ଏଟା ବାଇଗଣ ଆଉ ବଡି ଦଳା। ଏଟା ହଉଛି କଣ୍ଟିଆ ମାଛ ଭଜା ହେଲା। ଆଉ ବୟାଳୁ ଆଳୁ ଭଜା। ବୟାଳୁ ଜାଣିଥିବେନି କେହି ହେଲା, ଏଟା ପାହାଡ ସାଇଡରେ ମିଳେ ହେଲା ବୟାଳୁ ଭଜା।
ଟାଉନ ବିଶେଷ ଜାଣିନଥିବେ।
ହଁ, ଏଟା ଶାଗ ଆଉ ଏଟା ମାଛ ଭଜା।
ଭାକୁଡ଼।
ଭାକୁଡ଼ ମାଛ। ଏଟା ହଉଛି ବଡି ପକେଇକି ଗଗୁଆ ମାଛ ଖଟା।
ଗଗୁଆ।
ଇଏ ହଉଛି ଓଳିଆରି ମାଛ ଖଟା।
ଆହୁରି ଆଜିକା ମାଛ ସବୁ ଏଇ କଟାକଟି ହେଇକି ଧୁଆ ଧୁଇ ହେଇକି ଅଛି। ଫେର ଦ୍ୱିପହରକୁ ଯାହା ହବ। ପାଗେଲା ହେଇଯିବ ଖାଲି ଖାଇ ଖାଇ।
ପଖାଳଟା ଖାଇଦେବା, ତାପରେ ତ ନିଦ ଆସିଲେ ଶୋଇବା।
ଫେର 3ଟା ହେଲେ ଗରମ ଭାତ।
ହଁ, 3ଟା ବାଜିଲେ ଗରମ ଭାତ। ମୁଁ 2 ଦିନ ଶୋଇ ଶୋଇକା ଦିନ କଟେଇ ଦେଇଛି।
କାଲି ସକାଳୁ ବଞ୍ଚ।
ଏ ଟେଷ୍ଟ ଆଉ ମିଳିବ କି କାଲି? ଆଜି ଖାଇଦେବା, ଯାହା ହବ ଦେଖିବା।
କାଲି 12ଟା ବେଳକୁ ଉଠ, ଭାତ ଡାଲି ବସାଅ, ଚାଲ। ଆଉ ଥିବନି ମାଛ।
ମାଛ ଥିବନି, ଭାତ ଡାଲି, ଭାତରେ ଆଳୁ ପକେଇ ଦଉ, ଘିଅ ଟିକେ ପକେଇ ଦଉ।
ସରିଲା। କଥା।
ଏ ସରିଲା କଥା ହେଲା।
Hello friends, welcome to my vlog. ତ ମୁଁ ସେତେବେଳେ ମାର୍କେଟରୁ ଆସିକି ସକାଳୁ ସକାଳୁ ତ ନୁହେଁ, ଆମେ ବୋଧେ 11:30 ପାଖାପାଖିରେ ଫେରିଲେ ମାର୍କେଟରୁ। ମୁଁ ଆସିଲା ବେଳକୁ ବହୁତ ଦେହ ପୁରା ସିରିୟସ୍ ହେଇଯାଇଥିଲା, ମାନେ ସିରିୟସ୍ ତ ନୁହେଁ, ଖରାପ ହେଇଯାଇଥିଲା। ତାକୁ ଜ୍ୱର ଆସିକି ପ୍ରବଳ ଜୋର, ମାନେ ପୁରା ତା ଦେହ ହାତ ଥରେଇଲା। ତ ସେଥିପାଇଁ ସେ ଆଉ ରୋଷେଇ କରିନଥିଲା। ତ ମୁଁ ଆସିକି ଟିକେ ତାକୁ ହେଲ୍ପ କଲି। ମୁଁ ଆସିଲାରେ ସେ ବହୁତ ଲେଟ୍ରେ, ତାକୁ ଡାକିଲାରେ ସେ ଉଠିଲା। ଉଠିଲା ପରେ ମୁଁ ଟିକେ ତାକୁ ରୋଷେଇରେ ହେଲ୍ପ କଲି। ତ ହେଲ୍ପ କରିସାରିଲା ପରେ ଆଉ ଖିଆ ପିଇ ସାରିଲା ବେଳକୁ ବହୁତ ଲେଟ୍ ହେଲାଣି। ତାପରେ ମୁଁ ବି ଉଠିକି ଟିକେ ମାର୍କେଟ ପୁଣି କାମ ଥିଲା ଗଲି। ଆସିଲା ପରେ ଆଉ ବ୍ଲଗ୍ ଫ୍ଲଗ୍ କିଛି ହେଇନି। ମାର୍କେଟରୁ ଆସି ସାରିଲା ପରେ ଆଉ ଏତେ ବ୍ୟସ୍ତ, ଗୋଟେ ଗାଧେଇ ଗୁଧା ସାରିଲା ବେଳକୁ 1 1:30 ହେଲାଣି। ତ ଆଉ ମୁଁ ବ୍ଲଗ୍ ଫ୍ଲଗ୍ କିଛି ଆଉ ସେତେବେଳେ ଇଏ କରିପାରିଲିନି, କାହିଁକିନା ପୁଣି ରୋଷେଇ ସାରିଲା ପରେ ଖାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଉ ବ୍ଲଗ୍ କିଛି କରିନି। ଆଉ ଆଜି ବି ବ୍ଲଗ୍ରେ ସେମିତି ବହୁତ ସାରା କିଛି ଦେଖେଇ ନାହିଁ, ଏତେ ପ୍ରୋବ୍ଲେମ୍ ହେଇଗଲା ତ ସେଥିପାଇଁ ବହୁତ ସାରା କିଛି ଦେଖେଇ ନାହିଁ। ଆଉ ଏବେ ବି ବୋଉ ଶୋଇଛି। ମୁଁ ମାର୍କେଟରୁ ଆସିଲା ବେଳକୁ ଟାଇମ୍ ବି 9:30 10ଟା ପାଖାପାଖି ହେଲାଣି। ଏବେ ବି ଯାଇ କିଛି ଗୋଟେ ରୋଷେଇ କରିବା। ଆଉ ଯେହେତୁ ତା ଦେହ ଖରାପ ତ ତାକୁ ଡାକି ହେବନି, କାହିଁକିନା ତାକୁ ତ ପୁଣି ରେଷ୍ଟ ଦରକାର। ତ ଏବେ ଆମେ ଟିକେ କିଛି ରୋଷେଇ କରିବା। ତ ମୁଁ କ'ଣ କରିବି ବର୍ତ୍ତମାନ ସୁଦ୍ଧା ତ ମୋତେ ଆଇଡ଼ିଆ କିଛି ଜୁଟିନି, ଆକ୍ଚୁଆଲି କରିବି କ'ଣ। ଦେଖିବା କ'ଣଟା ଅଛି ଆଉ କ'ଣଟା ରୋଷେଇ କରିବା। ଫାଇନାଲି ମୋର ପକୁଡ଼ି ହେଇଗଲା। ଆଉ ମୁଁ ଗୋଟେ ବିଲାତି ପୋଡ଼ିଛି, ବିଲାତି ଟିକେ ଦଳିଦେବା। ଆଉ ପକୁଡ଼ି ହେଇଗଲା। ପକୁଡ଼ିରେ ଆକ୍ଚୁଆଲି ଟିକେ ବେସନ କମିଗଲା, ସେଥିପାଇଁ ପକୁଡ଼ି ଟିକେ ଆଳୁ ଅଧିକା ଦେଖାଗଲା, ବେସନ କମ୍ ଦେଖାଗଲା। ଯାହା ହଉ ଟିକେ ଆଡ଼ଜଷ୍ଟ କରିଦେବା। ମୁଁ ଭାବୁଥିଲି କି ହଁ ବେସନ କମିଯିବ, ତାପରେ ବି ବେସନ କମିକି ଟିକେ ଆଳୁ ଦେଖାଗଲା। ତ ଅଲରେଡ଼ି ବୋଉ ମୁଁ ଆମେ ଖାଇଦେଲେ। ଆଉ ଯେହେତୁ ଆଳୁ ପକୁଡ଼ି ଆଜି ମୁଁ ଛେନା ମାନିଆରେ ଛାନିଆ ନୁହେଁ, ରାତି 10ଟା ହେଲାଣି କଲି। ବୋଉ ଦେହ ଖରାପ ପାଇଁ ସେ ଶୋଇପଡ଼ିଥିଲା, ତ ମୁଁ ଟିକେ ବେସନ କମିଗଲା, ଯାହା ଜାଣିଥିଲି ସେତିକି ସେଇଆ କଲି। ଯାହା ବି ହଉ ଭଲ ଲାଗିଲା। ଆଉ ବିଲାତି ବି ଦଳି ଦେଇଥିଲି, ବିଲାତି ପୋଡ଼ିକି ଯେଉଁ ଦଳିଥିଲି, ଲଙ୍କା ଫଙ୍କା ଦଳି ଦେଇକି ପୁରା କ୍ୱାଲିଟି ଲାଗିଲା, ଖାଇଦେଲି। କିନ୍ତୁ ପାଟି ଟିକେ ପୋଡ଼ିଲା, କିନ୍ତୁ ଖାଇଦେଲି। ବୋଉ ବି ଅଲରେଡ଼ି ତାର ଖାଇକି ଯାଇକି ଶୋଇଲାଣି, ଦେହଟା ତାର ଭଲ ନାହିଁ, ସେଥିପାଇଁ ସେ ବହୁତ ଡାକିଲା ପରେ ଉଠିଲା, ଉଠିକି ଖାଇଦେଇକି ପୁଣି ଶୋଇପଡ଼ିଲାଣି। ବାପା ତାଙ୍କର ସନ୍ଧ୍ୟାଠୁ ଖାଇ ଯାଇଥିଲେ, ତାଙ୍କର ଦ୍ୱିପହର ଯେଉଁ ଥିଲା ମାଛ ଭଜା କ'ଣ ଏମିତି ସେ ଖାଇଦେଲେ। ତ ଆମେ ବୋଉ ମୁଁ ବି 2 ଜଣ ଖାଇଦେଲେ।
I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଆଜିକାର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଶ୍ରୀରାମ, ଗୁଡ଼୍ ନାଇଟ୍।